Reporters Today, Odisha's fastest growing web news channel.
Ola Uber ଚାଳକଠାରୁ ଠକେଇ ଅଭିଯୋଗରେ ଆଜି ଶହୀଦନଗର ଥାନା ପୋଲିସ ଜଣେ ଦିବ୍ୟାଙ୍ଗ ଯୁବକକୁ ଥାନାରେ ଅଟକ ରଖିଛି। ତା ନାଁ ନିଖିଲ ସ୍ୱାଇଁ, ଘର କଟକ ଲିଙ୍କ ରୋଡ ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 6 ବର୍ଷ ଧରି ରାଜଧାନୀରେ ବିଭିନ୍ନ ଟ୍ରାଭେଲ୍ସରୁ ଦାମୀ ଗାଡ଼ିଗୁଡ଼ିକ ବୁକିଂ କରି ବାହାରକୁ ବୁଲି ଯାଉଥିଲା। ମନ୍ଦ ଉଦ୍ଦେଶ୍ୟ ରଖିଥିବା ନିଖିଲ ଡ୍ରାଇଭର ଅନ୍ୟମନସ୍କତାର ଫାଇଦା ଉଠାଇ ଘଟଣାସ୍ଥଳରୁ ଖସି ଯାଉଥିଲା। ଏନେଇ ଅନେକ ସମୟରେ ଚାଳକମାନେ ରାଜଧାନୀର ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ନିଖିଲ କିଛି ଦିନ ପାଇଁ ଭୁବନେଶ୍ୱର ଛାଡ଼ି ଚାଲିଯାଇଥିଲା। କିଛି ଦିନର ବ୍ୟବଧାନ ପରେ ସେ ପୁଣି ରାଜଧାନୀ ଫେରି ପୂର୍ବ ଢଙ୍ଗ ଅନୁସାରେ ଠକେଇ କରିବା ଆରମ୍ଭ କରିଥିଲା। ଆଜି ସମାନ ଢଙ୍ଗରେ ଠକେଇ କରୁଥିବା ବେଳେ ନିଖିଲକୁ କିଛି ଓଲା ଉବେର ଚାଳକ କାବୁ କରି ପୋଲିସ ଜିମାରେ ଦେଇଥିଲେ।
9 ନମ୍ବର ଛକରେ ଥିଲି। ମୋତେ ବିଗ୍ ବଜାର ଫୋରମ୍ ପାଖରୁ ବୁକିଂ ଆସିଲା। ଆସିଲା ପରେ ସେଇଠୁ ଇଏ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ତାଙ୍କ ପାଖକୁ ଯାଇ ପହଞ୍ଚିଲି। ମୋତେ କହିଲେ, ଆଉ ଭୁବନେଶ୍ୱର 10 ଘଣ୍ଟିଆ ରେଣ୍ଟାଲ୍ କରିଛି, ଆଉ ଭୁବନେଶ୍ୱର ଟାଉନ୍ ଭିତରେ ବୁଲିବା। ମୁଁ କହିଲି, ହଉ ଠିକ୍ ଅଛି। ସେଇଠୁ ସେ ଆଉ ଜଣଙ୍କ ମୋବାଇଲରୁ ବୁକିଂ କରିଥିଲେ। ମୋତେ କହିଲେ, ମୁଁ ଆଉ ଜଣ ମୋବାଇଲ ବୁକିଂ କରିଛି, ଆଉ କିଛି ଅସୁବିଧା ନାହିଁ? ମୁଁ କହିଲି, ନାହିଁ, କିଛି ଅସୁବିଧା ନାହିଁ। ସେଇଠୁ ମୋତେ ତାଙ୍କ କତିରେ ପହଞ୍ଚିଲି। ପହଞ୍ଚିଲା ପରେ ଏ ଲୋକ ଆସିଲେ ମୋ କତିକି। ଆସିଲା ପରେ ସେ ମୋତେ ଷ୍ଟାର୍ଟ OTP ଗୋଟା ମାଇଲି, ସେ ଷ୍ଟାର୍ଟ OTP ମୋତେ ଦେଲେ। ତାପରେ ଆଙ୍କ ରଙ୍ଗ ଢଙ୍ଗ ଦେଖିକି ମୋତେ ଡାଉଟ୍ ହେଲା। ତାପରେ ମୁଁ ତାଙ୍କ ଷ୍ଟପ୍ OTPଟାକୁ ଆଗତୁରା ନେଇ ଆଇଲି। ନେଲା ପରେ ମାରି ସେ ଷ୍ଟପ୍ OTPଟା ରଖିଲି। ତାଙ୍କୁ ନେଇକି ମୋତେ କହିଲେ, ଲିଙ୍ଗରାଜ ପାଖକୁ ଚାଲ। ସେଠୁ ଗଲି ଲିଙ୍ଗରାଜ ମନ୍ଦିର ପାଖକୁ। ମୋତେ ଲିଙ୍ଗରାଜ ମନ୍ଦିରରେ ବସିଲେ, କହିଲେ ଟିକେ ବସ। ଆମର ବାଟ ସାରା ମୋତେ କହି କହି ଯାଉଛନ୍ତି, ମୁଁ CBI staff, ମୋ ଷ୍ଟାଫ୍ ମାନେ ସେଠି ଅଛନ୍ତି ଆଉ ସବୁ ଆଉଛନ୍ତି। ଆଉ ଏଇ ଘରଟା ମୋତେ ବି ଦେଖିଲେ, ଏଇଟା ରେଡ଼୍ ହେବ। କହିଲେ, ଏଇଟା ଝିଅ ବେପାର ହେଉଛି, ଏଠି ରେଡ଼୍ କରିବା ଆମେ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ତାଙ୍କୁ ଛାଡ଼ି ସାରିଲା ପରେ ମୁଁ ବସିଲି, ସିଏ ବି ବସିଲେ। ବସିଲା ପରେ ମୁଁ ମୋତେ କିଛି ସମୟ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ବସିଲା ପରେ ମୋତେ କହିଲେ, ଟଙ୍କପାଣି ରୋଡ଼ ଟିକେ ଯିବା ଆଉ ଟିକେ ବୁଲିକି ଆସିବା। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଚାଲନ୍ତୁ। ପୁଣି ସେ ମୋତେ ଟଙ୍କପାଣି ରୋଡ଼କୁ ନେଇକି ଗଲେ। ନେଲା ପରେ ଗୋଟେ ଶୌଚାଳୟକୁ ଗଲେ। ଶୌଚାଳୟ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ପୁଣି ମୋ ସାଙ୍ଗରେ ଆସିଲେ। ସେଇ ଜାଗାକୁ ଆସିଲେ, ବସିଲେ। ମୋତେ କହିଲେ, ଆଉ ଆମ ଷ୍ଟାଫ୍ ଆସୁଛନ୍ତି, ଆଉ ତୁମେ ଯେଉଁ ତେଲ ପକାଇବାକୁ ମାଗୁଥିଲ ପଇସା, ଆସିଲେ ଷ୍ଟାଫ୍ ଆସିଲେ ମୁଁ ତୁମକୁ ଦେଇଦେବି, ତୁମେ ଯିବ ତେଲ ପକେଇକି ଆଉ ଖାଇଦେଇ ଆସିବ। ମୋତେ ଏକଥା ବି କହିଲେ। କହିଲା ପରେ ମୋତେ ମୁଁ ବସିଲି, ସେ ଷ୍ଟାଫ୍ ଆଉ ଆସିଲେନି। ତାପରେ ତାଙ୍କ ସାଙ୍ଗରେ ଆଉ ଜଣେ ବି ଥିଲେ, ସିଏ ବି ସେ କଥା ତାଙ୍କ ଦୁଇ ଜଣ ଭିତରେ ସେ କଥାବାର୍ତ୍ତା ହୁଅନ୍ତି। ଆଉ ମୁଁ ତ ଜାଣିନି, ମୁଁ ଦୂରରେ ଠିଆ ହେଇଥିଲି। ହେଲା ପରେ ମୋତେ କିଛି ସମୟରେ ଡାଉଟ୍ ଲାଗିଲା। ମୁଁ ପିନ୍ ଦେଖିଲି, ମୋ ମୋବାଇଲର ପିନ୍ ଦେଖିଲି। ଦେଖିଲା ପରେ ଆଙ୍କର ସବୁ ଫଟୋ ଅଛି ଆଉ ଏମିତି ଦଲାଲି ସବୁ କାମ କରୁଛନ୍ତି।
ମୋତେ ଧରିଛନ୍ତି। ମୁଁ ଆଙ୍କମାନଙ୍କ ଗାଡ଼ିରେ ବୁଲେ ଆଉ ଆଙ୍କ ଗାଡ଼ିରେ, ଓଲା ଗାଡ଼ିରେ। ଆଙ୍କ ଗାଡ଼ିରେ ବୁଲେ। ଆଙ୍କ ଗାଡ଼ିର ପେମେଣ୍ଟ କରେଇନି, ଖସିକି ପଳାଏ ବୋଲି ସେଥିପାଇଁ ଏମାନେ ଧରିଛନ୍ତି ମୋତେ। ବୁକିଂ କରିକିନା ମୁଁ ଆଙ୍କ ସହିତ କଥା ହେଇକି ଆଙ୍କ ମନରେ ଜାଗା ବନେଇଦିଏ, ଆଙ୍କୁ ପେମେଣ୍ଟ ଦିଏନି। ଭାଇ ଆଜି ଦେବି କାଲି ଦେବି କହିକିନା ଏମିତି ଠକିକି ପଳେଇ ଆସେ। ସେ ଶହୀଦନଗର ଥାନାରେ ଓଲାର କମ୍ପ୍ଲେନ୍ ଥିଲା ଆଉ ମୁଁ କିଛି ଓଲା ବାଲାଙ୍କୁ ବି ପେମେଣ୍ଟ ଦେଇଥିଲି। ଶହୀଦନଗର ଥାନାରେ ଗଲା ପରେ ଶହୀଦନଗର ଥାନା ମୋତେ ସହଯୋଗ କରିଥିଲେ। ମୁଁ ଓଲା ପେମେଣ୍ଟ ବି ଶହୀଦନଗର ଥାନାରେ ମୁଁ କିଛି ଦୁଇ ଜଣଙ୍କୁ ଦେଇଥିଲି, କିନ୍ତୁ ମୁଁ ବହୁତ ଦିନ ହେବ ଛାଡ଼ି ଦେଇଥିଲି। କିନ୍ତୁ ମୁଁ କାଲି ଗୋଟେ ବୁକିଂ କରିଥିଲି। କାଲି ଯାହାଙ୍କୁ ବୁକିଂ କରିଥିଲି ତାଙ୍କୁ ମୁଁ 500 ଟଙ୍କା ଦେଇଥିଲି, ଗୋଟେ ଫୋନ୍ଟା ଦେଇଥିଲି।
ରାଜଧାନୀରେ ଭିନ୍ନକ୍ଷମ ଠକ ନିଜକୁ CBI ଅଧିକାରୀ ପରିଚୟ ଦେଇ ଓଲା ଉବେର ଚାଳକଙ୍କୁ ଠକି ଚାଲିଥିଲା ଦୀର୍ଘ 6 ବର୍ଷ ଧରି। ଆଜି କିଛି ଓଲା ଉବେର ଚାଳକ ଠକକୁ କାବୁ କରି ଶହୀଦନଗର ଥାନା ପୋଲିସ ଜିମ୍ମାରେ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସରୋଜ କୁମାର ରାଉତ, ରିପୋର୍ଟର୍ସ ଟୁଡେ।